ତ friends, ଆମେ Bhubaneswar ଆସିକି କୋଏମ୍ବାଟୁରରେ ପହଞ୍ଚି ଯାଇଛୁ। ଆଉ ଆସିକିରି ଏଇଠି ଆମେ ରହି, ମାନେ ଏଇଟା କ'ଣ rest ହାଉସ୍ଟା ବୋଧେ, ଷ୍ଟେସନରେ ହିଁ book କରାହେଇଥିଲା। ତ ଏଇଠି ଅଛୁ। ଆଉ ସବୁ ଯିଏ ଯାହାର ରୁମ୍ରେ ଅଛନ୍ତି, ସବୁ ready ହେବେ। ମୁଁ already ready ହେଇସାରିଲିଣି। Ready ମାନେ କ'ଣ, ଗାଧେଇ ପାଧେଇକି ପୁରା ready. ଛୁଆମାନଙ୍କୁ ବି ready କରିଦେଇଛି। ଆଉ ଏ ତ ବାଜିଲାଣି 4ଟା, ତ ଦେଖାଯାଉ କ'ଣ ମିଳୁଛି କି ନାହିଁ। ଏମାନେ ଯାଇଛନ୍ତି ଆଣିବା ପାଇଁ। ଆଉ dress ବି change କରିଦେଇଛି। ତ ଚାଲ, ଭାଉଜମାନେ କ'ଣ କରୁଛନ୍ତି ଟିକେ ଟିକେ ଦେଖିବା। ତ ସେୟା ଏଇଠି ପୁରା ready. White colour frock. ଏଇ ଦୁଇ ଜଣଙ୍କର ଭାରି ଖୁସି। ସେଠି କିଛି ବି ଜିନିଷ ଛୁଅନି Kanha. ଏ ଦୁଇ ଜଣ ପୁରା ପକ୍କା friend ହେଇଯାଇଛନ୍ତି। Kanha ପଳେଇଲା, ପଳେଇଲା, ପଳେଇଲା। ବାବା ଯାନି ଆଇଲେ। Kanha, କେମିତି ଲାଗୁଛି ତତେ? ଭଲ ଲାଗୁଛି ନା?
Paneer ଅଛି, mix veg ଅଛି, କ'ଣ କ'ଣ ଆଣିଛନ୍ତି ଏଠି? ଏଠି plate ଖାନା ଏଠି।
ଇୟୋ ଖାନା ଖାନା। ଆଉ ଏଇଟା କ'ଣ?
ସେ ଆଉ ତରକାରୀ, ଡାଲି କେତେ କ'ଣ ଆଣିଛନ୍ତି। ରାତିକୁ ହେଇଯିବ ବୋଧେ ଲାଗୁଛି ମୋତେ।
ଖାଇଦିଅ ବାବା, ଜଲ୍ଦି ଜଲ୍ଦି, ଚୋବେଇ ଚୋବେଇ ଖାଅ।
ଚୁପ ଚୁପ ଖା।
ସେଇଠି ଖାଉଛନ୍ତି ଅଧା।
ଚୁପ ଚୁପ।
ଆ
ମୋର ବି ଅଛି ସେ। ହେଇଗଲା ନା? ଖାଇବୁ କି ଭାତ? ତମେ ହେଠି ଭାତ ସେଠି ଚାମଚ ଅଛି, ପକେଇ ଖ ଡାଲି।
ଚାଲ ଟିକେ market ଆଡ଼େ ବୁଲିବାକୁ ଯିବା। ଖାଇବା ପିଇବା ସରିଲା। ଖାଇବା କେମିତି ଲାଗିଲା Kanha? Tasty. ଏ ଦୁଇଟା ପକ୍କା friend, ଯୁଆଡ଼େ ଯିବା ହାତ ଧରା ଧରିକି ଯାଉଛନ୍ତି। ଚାଲ, ସବୁ ready. ଖାଇଦେଲୁ, ଟୁଙ୍କିଦେଲୁ ପେଟଟେ। ଏବେ ଯିବା କ'ଣ ଏଇଠି ଅଛି କୋଏମ୍ବାଟୁରରେ, ଟିକେ ଟିକେ ବୁଲିକି ଦେଖିଦେବା।
ना नहीं होगा।
Ready, ଚାଲ। କ'ଣ book କରୁଥିଲ ନା କ'ଣ? ଚାଲ ଆସ।
ଭାଉଜ,
ସେ ଭାଉଜ ପଛରେ ରହିଯାଉଛନ୍ତି।
ବାବୁ, ବାବୁ, ସୁ ପିନ୍ଧିଛୁ, ସୁ ପିନ୍ଧିବୁ?
ଭାଉଜ ଆସ। ଭାଉଜଙ୍କ ନୂଆ dress,
new ସୁ।
ଆମର ପୁରୁଣା।
ମୋର ପୁରୁଣା dress ବାବା।
ଚାଲ। ହଁ
ଏଠି ଦେଖ, ଦେଖିବା ଭାଉଜ, ପିଲାଙ୍କ dress ଦେଖବା।
ହଁ, ଓ ବଢିଆ ଅଛି ନା ଭାଉଜ? କାଇଁ ଖୁସି ଭାଉଜ କୁଆଡ଼େ ଗଲେ?
ଅଛି ଅଛି।
କାଇଁ ଭାଉଜ?
Hey,
ହଁ, friend Kanha.
Isha, now we are in Coimbatore. It is a city in Tamilnadu, and the population of
Coimbatore city.
Now we are going to Isha Foundation.
ପଛକୁ ଯା, ଆସିବ ତୋର ବି।
Isha, Pawan, Pawan, Pawan ଖାଉଛି କେତେ ପବନ।
I ଦିଶୁ। କଦଳୀ ସେଇଠି ବି ଖାଲି କଦଳୀ ଗଛ ଲଗା ହେଇଛି। ତ friends, ଆମେମାନେ ତ କୋଏମ୍ବାଟୁରରେ ପହଞ୍ଚିକିରି ଖାଇ ପିଇକି ready ହେଇକି ବାହାରିଛୁ। ଏଇ ଯେଉଁ ଷ୍ଟାଚୁଟା ଦେଖୁଛନ୍ତି, ଏଇଟା Adiyogi କହୁଛନ୍ତି। ଆପଣମାନେ ନେଟ୍ରେ search କରିବେ ତ ଆପଣମାନଙ୍କୁ ଡିଟେଲ୍ସରେ ଜଣାପଡ଼ିଯିବ। ବହୁତ ହି ସୁନ୍ଦର। ଏଇଟା light show ଥିଲା, light music show ଥିଲା। ତ ଆମମାନେ ତ ଆସୁ ଆସୁ ଟିକେ ମାନେ start ତ ହେଇଯାଇଥିଲା। ତା ପୂର୍ବରୁ ଆମେ ଯାଇଥିଲୁ, ୟା ପାଖରେ ହିଁ Isha foundation ଅଛି, ଯେଉଁଟାକି ବିରାଟ ବଡ଼ ମାନେ ଶିବଙ୍କର ଲିଙ୍ଗ ବହୁତ କିଛି ସେଇ ଭିତରେ ଅଛି। ବହୁତ ସୁନ୍ଦର ଜାଗାଟା, କିନ୍ତୁ ସେ ଭିତରେ ନା Video ନା କ'ଣ କିଛି ବି allow ନଥିଲା, ତ ମୁଁ ସେଥିପାଇଁ କିଛି ବି ସେଇଠୁ shoot କରିନି। ଆଉ ସେଇଠୁ ବୁଲୁ ବୁଲୁ late ହେଇଯାଇଥିଲା, ତ ଆମେ ଏଇଠିକି ପଳେଇ ଆସିଥିଲୁ light show ଦେଖିବା ପାଇଁ, ଯେଉଁଟାକି ଯଦି ଟିକେ late ହେଇଥାନ୍ତା ଆମେ miss କରିଦେଇଥାନ୍ତୁ। ବହୁତ ବଡ଼ ମାନେ ଶିବଙ୍କର ମୂର୍ତ୍ତିଟା ଏଇଟା ଗୋଟେ, ଏଠି ସବୁ light show ଚାଲେ, ବହୁତ ବଢ଼ିଆ ଲାଗିଥିଲା। ତ ଆପଣମାନେ ବି ଦେଖନ୍ତୁ ଆଉ enjoy କରନ୍ତୁ।
ଭିଡ଼, ପୁରା କ୍ରାଉଡେଡ଼। ସବୁ ଛୁଆମାନେ, କ୍ରାଉଡେଡ଼। ହଁ,
ବେଶୀ ଲୋକ ଯାକ ହଉଛନ୍ତି।
ବହୁତ ବହୁତ ଗହଳି।
ଚାଲ ପଳେଇଲେଣି ସେ ବଡ଼ ବଡ଼ ନାଇଁ ନଣ୍ଡ ଯାକ।
ଚାଲ, ହଁ, ପୁରା ସୁସ୍ଥ ସବଳ ଗାଈ ଗୁଡାକ।
Where are you?
ଗୋଟେ white colour.
That just we are returning from.
ନାଇଁ ମାମା, ଆସ ଆସ ଆସ
ଚାଲ, ଏଇ look, ଏଇ I, କଣ ଭୁଲିଗଲି, Kanha.
Kanha.
ଏଟା ଗୋଟେ memory ହେଇକି ରହିବ ଭାଉଜ, ସବୁବେଳେ ପାଇଁ ରହିବ। ମୋର channel, ମୋ ବାପା channel ଚାଲୁ ନ ଚାଲୁ ପକେଇଥାଏ, ଏଗୁଡ଼ା ତ ଦେଖି ହବ ନା, ଆମେ ବି ଯେବେ ଚାହିଁବା ଦେଖିପାରିବା।
ପାଣି ପିଇବ କି କିଏ?
ଦେଖ,
ଏପଟେ ସେ dress fresh ଭଲ ଥିଲା।
କାହିଁ ଭାଇ ଭାଉଜ ଆସୁଛନ୍ତି।
ଭାଉଜ, ଫୁଲ ଫୁଟିଛି, ହାତ ବନ୍ଦ।
ରାତିରେ ବି ତାର ଗୋଟେ ଅଲଗା ଇଏ।
ହୁଁ।
ଆସିଲା ବେଳକୁ କଣ ସେପଟେ start ହେଲା ତ just ବନ୍ଦ ହେଲା।
ମୁଁ ସେପଟ କରିଥିଲେ ଭଲ।
ଏ ତମେ କଣ ଇଏ କଲ କି, edit କଲ?
କୋଉଠି ଭାଉଜ? Net ନାହିଁ, net ନାହିଁ କି time ବି ନାହିଁ। ଏଠି ରୋମିଂରେ ଚାଲିଛି ମୋର। Back କ୍ୟାମେରାରେ ଭଲ ଆସେ ଭାଉଜ, ଏଇ front କ୍ୟାମେରାରେ ଏତେ ଭଲ ଆସେନି।
ହଁ।
ମୋ ଭିଡ଼ିଓରେ ବେଶୀ ଏଇ ଦୁଇଟା ଆସିବେ ଏଥର। ଆଉ
ଏଇ ବସ ବସ।
Ice cream ମନା କରୁଛନ୍ତି ମାମା।
ଏ ସେ ଟ୍ରାଙ୍ଗେଲଟାକୁ ଦବେଇବ ହେଲା।
On ଚାଲିଛି ତ video ନା ଚାଲିନି?
ଚାଲିଛି।
ଦେଖୁଥିବ, ଦେଖ ଖାଲି ଆମକୁ ଆଗ ଟିକେ ସିଆଡ଼େ ଟିକେ ବୁଲାଅ। ଧୀରେ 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 ଏପଟେ ବୁଲାଅ, ହଠାତରେ ବୁଲେଇ ଦବ।
Mummy, କିଛି କହୁନ।
Aunty ଥକିକି coffee ପିଉଛନ୍ତି। ଏଇଟା ପିଇଲେ ଆଣ୍ଟିକୁ energy ମିଳିବ।
ये आपको नहीं पीना है क्या?
ଆମେ ଏ first pineapple ପିଇଲା, ତାପରେ watermelon.
Tasty, ଭଲ ସଦା ପଡ଼ିବ। Tasty ଦିଶା।
Mummy, ये first pineapple juice ପିଇଲା, ତାପରେ watermelon ପିଇଲା।
ତ ସାଙ୍ଗମାନେ, ଏଇଟା ଥିଲା Adiyogi କୋଇମ୍ବାଟୁରର। ଆଉ ୟା ପୂର୍ବରୁ ଆମେ Isha foundation ଯାଇଥିଲୁ, ସେଇଟା ବି ବିରାଟ ବଡ଼ ଜାଗାରେ ବହୁତ ସୁନ୍ଦର ଶିବଲିଙ୍ଗ ବହୁତ ବଢ଼ିଆ କରିଛନ୍ତି। ତ ଆପଣମାନେ ତାକୁ YouTube ହଉ କି ନେଟ୍ରେ search ମାରିକି ଦେଖିବେ ନା ଗୁଗୁଲରେ, ତ ତାକୁ ଦେଖିଦେ, ସେ ବିଷୟରେ ସବୁ ଆପଣ ଜାଣିଯିବେ। ତ ଏଇଟା ଆମେ return କରୁଛୁ। ଆଉ ରାତିର view ବହୁତ ସୁନ୍ଦର ଥିଲା, ଦିନରେ ବି ତାର ଗୋଟେ view ଅଲଗା ଥାଏ। ତ ଏବେ ଆମେ ଘରକୁ return କରୁଛୁ, ଘରକୁ means ରୁମ୍କୁ ଯାଉଛୁ। ତ ବ୍ଲଗ୍କୁ ରଖୁଛି, next blog ଆସିବ, ଆପଣମାନେ ନିହାତି ଦେଖିବେ।